ଭାରତ ସରକାରଙ୍କ ପଲିସିରେ ଥିଲା, ଆପଣ ଯାହା ଦେଖିପାରିବେ, ମାଇଲ୍ଡ, ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ନଥିବା ରୋଗୀମାନେ ଲକ୍ଷଣ ପ୍ରକାଶ ପାଇବାର ଯେବେଠୁ ତାଙ୍କର ସେ ସିମ୍ପଟମ୍ ଦେଖାହେଇଛି ତାର 10 ଦିନ ପର କିମ୍ବା 3 ଦିନ ଧରି ଜ୍ୱର ନଥିବା କ୍ଷେତ୍ରରେ, ଲଗାତାର 3 ଦିନ ଜ୍ୱର ନଥିବ, ସେମାନେ ହସ୍ପିଟାଲରୁ ଡିସଚାର୍ଜ ହେଇପାରିବେ। ଗୁରୁତର ରୋଗୀ ଯେଉଁମାନେ ସିରିୟସ୍ ପେସେଣ୍ଟ ଅଛନ୍ତି, ସେମାନଙ୍କ କେସ୍ରେ ଲକ୍ଷଣ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାର 3 ଦିନ ପରେ ଡିସଚାର୍ଜ ହେଇପାରିବେ। ଏଇଟା ହେଉଛି ଭାରତ ସରକାରଙ୍କର ଡିସଚାର୍ଜ ପଲିସି। ଆମ ରାଜ୍ୟ ସରକାର ମଧ୍ୟ ଆକୁ ମାନିଛି, ଏହାକୁ ମଧ୍ୟ ପାଳନ କରିବ, କିନ୍ତୁ ଆରେ ଟିକେ ସାମାନ୍ୟ ପରିବର୍ତ୍ତନ କରାହେଇଛି। Please go to the next one. ଓଡ଼ିଶାରେ ଆମେ ଏଇଟାକୁ କାହିଁ ଗୁରୁତ୍ୱ ଦେଇଛୁ? ଆମେ ଦେଖିଛୁ ପାଖାପାଖି 90 ଭାଗ ଆମର ହେଉଛି ଆସିମ୍ପଟୋମାଟିକ୍, ସାମାନ୍ୟ ଲକ୍ଷଣ କେସ୍। ଯେତେ କୋଭିଡ଼ କେସ୍ ଆମର ବର୍ତ୍ତମାନ ଡିଟେକ୍ଟ ହେଇଛି, 90% ହେଉଛି asymptomatic case and they do not need any treatment. ତେଣୁ ତାଙ୍କୁ ଆମେ ଯଦି ଡିସଚାର୍ଜ କରିବା ହସ୍ପିଟାଲରୁ, ତାହେଲେ ଆମର ଯେଉଁ valuable space in the hospital, that would be judiciously used for ଆଉ ଯେତେ ନୂଆ ଆସୁଛନ୍ତି ରୋଗୀ, ତାଙ୍କୁ ସେବାରେ ଏଇଟା ଲାଗିପାରିବ। ଏଇ ଦୃଷ୍ଟିରୁ ଆମେ ଭାରତ ସରକାରଙ୍କ ପଲିସିରେ ଟିକେ କଠୋର ମନୋଭାବ ଆଣି ଆଉ ଟିକେ ତାକୁ ଲାଗୁ କରୁଛୁ। ଏର ପ୍ରଥମ ହେଲା, ଓଡ଼ିଶାର ଯେଉଁ ଭାରତ ସରକାରଙ୍କ ଅଛି 7 ଦିନ ପରେ ଯିବେ ହୋମ୍ ଆଇସୋଲେସନରେ, ସେଟାକୁ ଆମେ 14 ଦିନ ପରେ ହୋମ୍ ଆଇସୋଲେସନ୍ କି ପୃଥକ ବାସରେ ଯାଇ ରହିବେ, 14 ଦିନ ଯାଇ ରହିବେ ତାଙ୍କର ଡିସଚାର୍ଜ ହେବା ପରେ। ଘରେ ପୃଥକ ବାସ ସମୟରେ ତାଙ୍କର ଯେଉଁ ହାତରେ ଆପଣ ଦେଖିଥିବେ ଯେଉଁ ଷ୍ଟାମ୍ପ ଲଗା ହେଉଛି, ଇଣ୍ଡେଲିବୁଲ୍ ଇଙ୍କର ଅଲିଭା କାଳି, ସେଇ ଷ୍ଟାମ୍ପ ମଧ୍ୟ ଲଗାଯିବ ଏବଂ ତାଙ୍କ ହାତରେ ଗୋଟେ ବ୍ୟାଣ୍ଡ ଲଗାଯିବ ଏବଂ ସେମାନେ ଘରେ ବାହାରେ ବୁଲାବୁଲା କରିବେନି, ନିଜ ଘରେ ସତର୍କର ସହିତ ରହିବେ ଏବଂ ଘର ବାହାରକୁ ମଧ୍ୟ ଆସିବାକୁ ଦେବେନି। ବାହାରୁ ଯେଉଁ ଲୋକମାନେ ଆସୁଥିବେ ତାଙ୍କୁ ମଧ୍ୟ ଦେବେ ନାହିଁ କି ନିଜେ ଘରୁ ବାହାରକୁ ଯିବେ ନାହିଁ। ଆଉ ତାଙ୍କ ଘରର କବାଟ ଉପରେ ଗୋଟେ କ୍ୱାରେଣ୍ଟାଇନ୍ର ଷ୍ଟିକର ଭଲ ଭାବରେ ଲଗାଯିବ। ସେମାନଙ୍କ ଘରେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଲୋକମାନେ ଯିବେ, ତାଙ୍କ ଘରେ ନିଶ୍ଚିନ୍ତ ଭାବରେ ପୃଥକ ଶୌଚାଳୟ, ଟଏଲେଟ୍ ଥିବ, ପୃଥକ କୋଠରୀ ତାଙ୍କ ରହିବା ପାଇଁ ଥିବ ଏବଂ ଆନୁଷ୍ଠାନିକ ଯଦି ତାଙ୍କର ଏସବୁ ସୁବିଧା ନଥାଏ, ତାହେଲେ ତାଙ୍କୁ ଡିସଚାର୍ଜ କରାଯିବନି। ଆମେ ତାଙ୍କର ଯେଉଁ ସରକାରୀ ବ୍ୟବସ୍ଥା ଅଛି, ଆମେ ସେଇଠି ତାଙ୍କର ରଖିକି ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ, ସମ୍ପୂର୍ଣ୍ଣ କ୍ୟୁର୍ ହେବା ଯାଏଁ ରଖିପାରିବୁ। କିନ୍ତୁ ଯାହାର ଏଇସବୁ ବ୍ୟବସ୍ଥା ଥିବ, ତାଙ୍କୁ ଆମେ ଡିସଚାର୍ଜ କରି ହୋମ୍ ଆଇସୋଲେସନରେ ପଠାଇ ଦେଇପାରିବୁ। ଏଇଟା ହେଲା ପ୍ରଥମ କଥା। ଏଇ ବ୍ୟବସ୍ଥାଟି ଖାଲି ସେଇଭଳି ଲୋକମାନଙ୍କୁ ପ୍ରଯୁଜ୍ୟ ଯାହାର ଘରେ ପୃଥକ ଟଏଲେଟ୍, ପୃଥକ ରୁମ୍ ଏବଂ ହୋମ୍ ଆଇସୋଲେସନର ଯେଉଁ ପୃଥକ ରହିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଥିବ। ଏଇଟା ପ୍ରଥମ ବିଷୟ ଯେଉଁଟା ମୁଁ କହିବାକୁ ଚାହିଁଲି। ଦ୍ୱିତୀୟଟି ହେଉଛି ଆହୁରି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମର କେନ୍ଦ୍ର ସରକାର, ଆମର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ 27 ଏପ୍ରିଲ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 10 ମେ, କାଲି ଡେଟ୍ରେ ସେମାନେ ହୋମ୍ ଆଇସୋଲେସନର ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯେଉଁଟା ହେଉଛି ସେଇଭଳି ମାଇଲ୍ଡ, ସାମାନ୍ୟ ଲକ୍ଷଣ କିମ୍ବା ଆସିମ୍ପଟୋମାଟିକ୍, ଲକ୍ଷଣ ନଥିବା ଲୋକମାନଙ୍କର, ସେମାନେ ଯେଉଁମାନେ ପଜିଟିଭ୍ ଟେଷ୍ଟ ହେଉଛନ୍ତି, ସେମାନେ କରୋନା କେୟାର ସେଣ୍ଟର କି କୋଭିଡ଼ ହସ୍ପିଟାଲକୁ ଯିବାର ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର ଏଇଟା ଘୋଷଣା କରିଛନ୍ତି ଏବଂ ସେ ନିୟମାବଳୀରେ ସେ କହିଛନ୍ତି, ଏଇଭଳି ଲୋକମାନେ ପୃଥକ ବାସରେ, ହୋମ୍ ଆଇସୋଲେସନରେ ଆଉ ଦୈନନ୍ଦିନ ମେଡ଼ିକାଲ ସର୍ଭେଲାନ୍ସରେ ତାଙ୍କ ନିଜ ଘରେ ରହିପାରିବେ। ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟା ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି। ତା ମାନେ ଆଜିଠାରୁ ଯେତେ ନୂଆ ପଜିଟିଭ୍ ଆସିମ୍ପଟୋମାଟିକ୍ ମାଇଲ୍ଡ କେସେସ୍ ବାହାରିବ, ସେମାନଙ୍କୁ ଆମେ ତାଙ୍କ ଘରେ ରହିବା ପାଇଁ ପରମିସନ୍ ଦେଇପାରିବୁ ଅଣ୍ଡର କମ୍ପ୍ଲିଟ୍ ମେଡ଼ିକାଲ ସର୍ଭେଲାନ୍ସ। କିନ୍ତୁ ରୋଗୀର ଯଦି ଗୁରୁତର ଲକ୍ଷଣ କିଛି ଦେଖାଗଲେ ତାକୁ କୋଭିଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ।